ଛେଳି ବୋଦା କିଣିବାରେ ମହାଦୁର୍ନୀତି। ନିମାପଡ଼ା ଛେଳି ବୋଦା କିଣିବାରେ ମହାଦୁର୍ନୀତିକୁ ବିରୋଧ କରିଛନ୍ତି ପଞ୍ଚାୟତବାସୀ। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ, ଆଉ ବିଡିଓ ନେଇଛନ୍ତି 7 ଦିନ ମହଲତ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିଷଣ୍ଢ ପଞ୍ଚାୟତରେ। ପଞ୍ଚାୟତରେ ବିଭିନ୍ନ ଯୋଜନାରେ ମହାଦୁର୍ନୀତି ଦେଖା ଦେଇଥିବା ବେଳେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ ଦୁର୍ନୀତିର ଖୁଲାସା କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ 27କୁ 2,20,000 ଛେଳି ବୋଦା କିଣିବା ପାଇଁ ଆସିଥିବା ବେଳେ ଛୁଆ ଛେଳି ବୋଦା କିଣାଯାଇ ଅଳ୍ପ କିଛି ଅର୍ଥ ଖର୍ଚ୍ଚ କରି ବାକି ଅର୍ଥକୁ ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ ପ୍ରଦାନ କରିଥିଲେ। ଏହାର ନିରପେକ୍ଷ ତଦନ୍ତ ପାଇଁ ପୁରୀ ଜିଲ୍ଲାପାଳ ପିଡି ଡିଆର୍ଡିଏଙ୍କୁ ତଦନ୍ତ ପାଇଁ କହିଥିଲେ। ଅନ୍ୟପଟେ ପିଡି ନିମାପଡ଼ା ବ୍ଲକ ବିଡିଓ ବସନ୍ତ ମଲ୍ଲିକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବିଡିଓ ଗ୍ରାମବାସୀମାନଙ୍କୁ 7 ଦିନ ମହଲତ ବି ମାଗିଛନ୍ତି। ସେପଟେ ଏ ସମ୍ପର୍କରେ ବ୍ଲକ ବିପିଏମ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ବି ସେ ଫୋନ୍ ଉଠାଉନାହାନ୍ତି। ଏ ସମ୍ପର୍କରେ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ।
ମୁଁ ପଞ୍ଚାୟତର ପୂର୍ବତନ ପିଏସ୍ ମେମ୍ବର। ଏ ଯେଉଁ ଘୋଟାଲା ଆମେ ଦେଇଥିଲୁ ଦଳୀୟ ହିସାବରେ, ଯେଉଁ ଘୋଟାଲା 2,20,000 ଟଙ୍କା ଯେଉଁ ଛେଳି ବୋଦା ପାଇଁ ଆସିଥିଲା ଆମର ସୁରକ୍ଷା 27 ମହିଳା ମହାସଂଘ ଅରିଷଣ୍ଢ ଜିପିକୁ, ନ କିଣା ହୋଇକିରି ଛେଳି ଛୋଟ ଛୋଟ 2 ମାସେ ଦେଢ଼ ମାସର ଛେଳିକି ଇନକ୍ୱାରି କର ବିପିଏମ୍ ଆସି ନିଜେ ଇନକ୍ୱାରି କରିଥିଲେ ଯେ ଏ ଛୋଟ ଛୋଟ ଛେଳି ଆଉ 12ଟି 13ଟି ଭିତରେ ଆମକୁ ଦେଖାଗଲା। ଆମେ ବି ନିଜେ ସେ ଇନକ୍ୱାରିରେ ଥିଲୁ। ଆମେ ଯେଉଁ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଦାବିପତ୍ର ଦେଇଥିଲୁ ବସିବା ପାଇଁ, ବିଡ଼ିଓ 7 ଦିନ ମହଲତ ନେଇଛନ୍ତି, 7 ଦିନ ଭିତରେ ଫାଇନାଲ୍ କରିବା ପାଇଁ।
ଏ ଯେଉଁ ଛେଳି ଦୁର୍ନୀତି ହେଇଛି, ଛେଳି ଛୋଟ ଛୋଟ ଛେଳି ଆଣିକି କହୁଛନ୍ତି 7500 ଲେଖା ରେଟ୍, ଛେଳି ଗୋଟା ରେଟ୍ ହେଇଛି। କିନ୍ତୁ ଦେଖିଲା ବେଳକୁ 2 ମାସ 3 ମାସର ଛେଳି ଛୁଆ, ତାକୁ ବୋଦା ବୋଲି କହୁଛନ୍ତି। ଛେଳିର ଦାମ 1000 1500 ହେବ। ବହୁତ ଦୁର୍ନୀତି ହେଇଛି ଏ ବିଷୟରେ।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।